ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର ଏହି କ୍ଲାସରେ ସ୍ୱାଗତ। ଆଜିର ଏହି କ୍ଲାସରେ ଆମେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ସୁପର ସ୍ପେଶିଆଲ କ୍ଲାସ ଡିସ୍କସ୍ କରିବା, ଯେଉଁଥିରେ କି ଆମେ ସୁପର ସ୍ପେଶିଆଲ ମ୍ୟାଥ୍ ସେଟ୍ 1ର ଆନ୍ସର କି ଡିସ୍କସ୍ କରିବା। ସୁପର ସ୍ପେଶିଆଲ ମ୍ୟାଥ୍ ସେଟ୍ 1, ଠିକ ଅଛି ପିଲାମାନେ, ଆମର ସେଟ୍ କ୍ଲାସ ଅଲରେଡି ଷ୍ଟାର୍ଟ ହେଇଯାଇଛି, ସମସ୍ତେ ଜାଣିଛ। ମ୍ୟାଥ୍ କ୍ଲାସ ଷ୍ଟାର୍ଟ ହେଇଯାଇଛି। ରିଜଲ୍ଟ, ଆରେ ରିଜଲ୍ଟ ଦେଖିବା ପ୍ରଥମେ। ଚାଲ କ୍ୱେଶ୍ଚନ ଆନ୍ସର ଡିସ୍କସ୍ କରିବା, ତାପରେ ରିଜଲ୍ଟ ଦେଖିବା। କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ସଜେସନ ଦେବି ପିଲାମାନେ, ତୁମେମାନେ ମାନସିକ ଦକ୍ଷତା ପଛରେ ପଡ଼ ନାହିଁ, ବୁଝିହେଉଛି? ମାନସିକ ଦକ୍ଷତାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବା ଅପେକ୍ଷା ତୁମେମାନେ ମ୍ୟାଥମେଟିକ୍ସକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଅ ପିଲେ। ଯାହାର ଗଣିତ ଯେତେ ଭଲ ହବ ସିଏ ଅଧିକ ନମ୍ବର ରଖିବ ଏବଂ ସିଏ ନବୋଦୟରେ ସିଲେକ୍ସନ ହେବ। ଠିକ ଅଛି, ଓକେ। ତ ୟା ପୂର୍ବରୁ ଆମେ ଅନଲାଇନ ଟେଷ୍ଟ କରିଥିଲେ, ସବୁଦିନ ସେଇ ଟାଇମରେ ଟେଷ୍ଟ ହବ। ଟାଇମ ଟେବୁଲ ସମସ୍ତେ ଜାଣିଗଲ। ଆମେ ଦୁଇଟା କ୍ଲାସ ଦିନକୁ କରୁଛେ, ସକାଳ 7ଟା ବେଳେ ଗୋଟେ କ୍ଲାସ, ସନ୍ଧ୍ୟା 7ଟା ବେଳେ ଗୋଟେ କ୍ଲାସ। ଡିଅର ରମେଶ ସାର୍ ଆପ୍ଲିକେସନରେ କ୍ଲାସ ହବ। ଆଜି ଯେମିତି ଜଏନ୍ କଲ ପିଲେ, ଏମିତି ସବୁଦିନ ଜଏନ୍ କରିବ। ତା ସହ ଆମର ଯୋଉ ଟାଇମରେ ଅନଲାଇନ ଟେଷ୍ଟ ହଉଛି ସେଇ ଟାଇମରେ ଅନଲାଇନ ଟେଷ୍ଟ ଦବ। ଆଗକୁ ଆମେ ଦୁଇଟା ଟେଷ୍ଟ ମଧ୍ୟ କରିବା। ପରୀକ୍ଷା ପର୍ଯ୍ୟନ୍ତ ସବୁଦିନ ସ୍ପେଶାଲ କ୍ଲାସ କରିବା, ଯେଉଁମାନେ ଆମର ନବୋଦୟ ଉଡାନ ବ୍ୟାଚରେ ଜଏନ୍ କରିଛନ୍ତି। ତ ଏବେ ଚାଲ ଦେଖିବା କେଉଁ କ୍ୱେଶ୍ଚନ ଆନ୍ସର ଭୁଲ ଅଛି ନା କେଉଁ କ୍ୱେଶ୍ଚନ ଠିକ ଅଛି। ବୁଝୁଛି ମୁଁ, କ୍ୱେଶ୍ଚନ ଠିକ ଥିଲା, ଟିକେ କିଛିଟା ଫଟୋ ପ୍ରିଣ୍ଟ ନଥିଲା ପିଲେ, ତଥାପି ଆଜି ଆମେ ସବୁ ସଲ୍ଭ କରିବା। ହେଲା, ରେଡି ସମସ୍ତେ? ପେସେନ୍ସ ନିଅ ପୁରା, ପ୍ରଥମେ କାମ ହେଇଯାଅ। ନବୋଦୟ ଏକ୍ଜାମ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆମେ କାମ ହେବା, ଉତ୍ତର କରିବା। ଦେଖିବା କୋଉ କ୍ୱେଶ୍ଚନ ଭୁଲ ଥିଲା ଦେଖିବା। ୱେଟ୍ କର, ହେଲା, ୱେଟ୍ କର। ରେଡି ସମସ୍ତେ? ଓକେ, ୟେସ୍ ଅର୍ ନୋ? ତମେ ୟେସ୍ କମେଣ୍ଟ କରିବ, ଆମେ କ୍ଲାସ ଆଗକୁ ବଢେଇବା, ନହେଲେ ଏମିତି ବସିଥିବା। ଚାଲ, ରେଡି କି ନାଇଁ? ରେଡି ହେଲ ନା ନାଇଁ? ଶାନ୍ତି ହେଇଗଲ ତ? ଷ୍ଟାର୍ଟ କରିବା। ୟେସ୍, ଠିକ ଅଛି। ତୁମମାନଙ୍କୁ 20ଟି ମ୍ୟାଥମେଟିକ୍ସ କ୍ୱେଶ୍ଚନ ଦିଆଯିବ, 40ଟି ମାନସିକ ଦକ୍ଷତା କ୍ୱେଶ୍ଚନ ଦିଆଯିବ, 20ଟି ଓଡ଼ିଆ କ୍ୱେଶ୍ଚନ ଦିଆଯିବ। ଟୋଟାଲ ଉପରେ ତୁମକୁ 2 ଘଣ୍ଟା ମିଳିବ। ତମେ କଣ କରିବ ପିଲେ ନା ମାନସିକ ଦକ୍ଷତାକୁ 40 ମିନିଟରେ ସଲ୍ଭ କରିବ, ଗଣିତକୁ 40 ମିନିଟରେ ସଲ୍ଭ କରିବ, 40 40 80 ଗଲା। ଆଉ ଭାଷାକୁ 30 ମିନିଟରେ ସଲ୍ଭ କରିବ, 110 ମିନିଟ। ବାକି ରହିଲା ତୁମ ପାଖରେ 10 ମିନିଟ, ତୁମେ ତାକୁ ଚେକ୍ କରିବ। ଏଇଟା ଟାଇମ ଟେବୁଲ ଟିକେ ମନେ ରଖ। ଗଣିତ 20ଟା କ୍ୱେଶ୍ଚନକୁ 40 ମିନିଟ ଟାଇମ ନବା, ପୁରା ଆରାମରେ ସମାଧାନ କରିବା। Yes, very good. ତ ଏଠି ଆମେ ଯୋଉ ପ୍ରଶ୍ନ ଆଲୋଚନା କରିଥିଲେ ସରଳ କର, ସରଳ କର, ଠିକ ଅଛି, ସରଳ କର, ୟାର ରାଇଟ ଆନ୍ସର କେତେ ହେବ? ଚାଲ କମେଣ୍ଟ କର ଟିକେ, ରାଇଟ ଆନ୍ସର କେତେ ହେବ? ସି ହେବ, ଭେରି ଗୁଡ। କେମିତି ହେଲା ନା ବରହ ଗୁମିଫେ। ପରୀକ୍ଷାରେ ଏଇ ଟାଇପ କ୍ୱେଶ୍ଚନ ଗୋଟେ ନିଶ୍ଚିତ ଭାବେ ପଡିବ। ସରଳ କର, ସରଳ କରରୁ ଗୋଟେ କ୍ୱେଶ୍ଚନ ନିଶ୍ଚିତ ଭାବେ ସମସ୍ତେ ପଡିବ, ୟାକୁ ପ୍ରାକ୍ଟିସ କରିବ। ହେଲା ତ ବରହ ଗୁମିଫେ ପ୍ରଥମେ ହରଣ କଲେ, 48 ହରଣ 6 ହେଇଗଲା 8, ଯୋଗ ତାପରେ ଗୁଣନ କରିବା, 2 ଗୁଣନ 2 ହେଇଗଲା 4, ବିଯୋଗ 10 ଯୋଗ 20। ବର୍ତ୍ତମାନ ମିଶାଣ କରିବା, 8 4 12, 12 ଓ 20 ପିଲେ କେତେ ହେଇଗଲା ନା 32, 32ରୁ 10 ଗଲା 22 ହେବ ଆମର ସମ୍ପୂର୍ଣ୍ଣ ସଠିକ ଉତ୍ତର ଅପସନ ସି। ୟେସ୍, ସି ହେବ correct answer. Question number 1 C ହେଲା ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 2, 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଟିକେ ଟପ୍ କ୍ୱେଶ୍ଚନ ପକା ହେଇଛି, କାରଣ ପରୀକ୍ଷା ପାଇଁ ଆମେ ଟପ୍ ଲେଭେଲ କ୍ୱେଶ୍ଚନ ପ୍ରାକ୍ଟିସ କରିବା ଦରକାର। କେତେ ଜଣ ରାଇଟ ଆନ୍ସର କରିଛନ୍ତି ଜଣା ପଡିବ। ପ୍ରଶ୍ନଟା ହଉଛି 12 ମିଟର ଦୈର୍ଘ୍ୟ ଓ 8 ମିଟର ପ୍ରସ୍ଥ ବିଶିଷ୍ଟ ଏକ ଆୟତ ଚିତ୍ରର ବାହାର ପଟେ 1 ମିଟର ରାସ୍ତା ପାଇଁ ବର୍ଗ ମିଟରକୁ 15 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? 2 ନମ୍ବର କଣ ହେବ ପିଲେ ରାଇଟ ଆନ୍ସର? ଯୋଉମାନେ ପଢିଛ ପିଲେ ରାଇଟ ଆନ୍ସର ଦେଇଥିବ।
କିଛି ଜଣ ଷ୍ଟୁଡେଣ୍ଟ ମତେ ଏଇ କ୍ୱେଶ୍ଚନରେ ବି କହିଛନ୍ତି, ସାର୍ କ୍ୱେଶ୍ଚନ ଭୁଲ ଅଛି, ଅପସନ ଭୁଲ ଦେଇଛନ୍ତି। ନାଇଁ, ଭୁଲ ନାହିଁ, ଟିକେ ବୁଝ। ଏଇ ଟାଇପ କ୍ୱେଶ୍ଚନ ପିଲେ ଆମେ ପୁରା ଶିଖିବାକୁ ପଡିବ, ନ ଶିଖିଲେ ପ୍ରୋବ୍ଲେମ ହବ। ହେଲା, ଠିକ ଅଛି, ଚାଲ। ପ୍ରଶ୍ନ କହିଛି ଆମକୁ ଗୋଟେ କଣ ଅଛି, ଆୟତ ଚିତ୍ର ଅଛି ଯାହାର ଦୈର୍ଘ୍ୟ 12 ମିଟର, ପ୍ରସ୍ଥ 8 ମିଟର। ଠିକ ଅଛି। ତାର ବାହାର ପଟେ ଆମେ କଣ କରିବା, 2 ମିଟର, 1 ମିଟର ବାହାର ପଟେ 1 ମିଟରର ରାସ୍ତା କରିବା। ୟା ମାନେ କଣ, 1 ମିଟର ଚଉଡ଼ାର ରାସ୍ତା କରିବା। ବାହାର ପଟେ କହିଛି ମାନେ ବାହାରେ ଆମେ 1 ମିଟର କଣ କଲେ, ରାସ୍ତା ତିଆରି କଲେ। ଠିକ ଅଛି, 1 ମିଟର ଆମେ କଣ ତିଆରି କଲେ, ରାସ୍ତା ତିଆରି କଲେ। ବର୍ତ୍ତମାନ ଆମ ପାଖରେ ଦୁଇଟା ଆୟତ ଚିତ୍ର ହେଲା, ଗୋଟେ ଭିତର ଆୟତ ଚିତ୍ର, ଗୋଟେ ବାହାର ଆୟତ ଚିତ୍ର। ଭିତର ଆୟତ ଚିତ୍ରର ଆମେ ଦୈର୍ଘ୍ୟ ପ୍ରସ୍ଥ ଜାଣିଛେ। ଏବେ ବାହାର ପଟ ଯିବା। ଏଇ ସାଇଡକୁ 12 ଥିଲା, ଏଇ ସାଇଡକୁ 1 ମିଟର ବଢିଲା, ଏଇ ସାଇଡକୁ 1 ମିଟର ବଢିଲା, ଟୋଟାଲ 2 ମିଟର ବଢିଗଲା। ତ ଏଇଟା ହେଇଗଲା 14 ମିଟର। ଏଇ ସାଇଡକୁ ମଧ୍ୟ 1 ଆଉ 1 ବଢିଲା, 2 ବଢିଲା, ଏଇଟା ହେଇଗଲା 10 ମିଟର। ପ୍ରଶ୍ନଟା ବୁଝ। ତ ବାହାର ଚିତ୍ରର କ୍ଷେତ୍ରଫଳ ଆମେ ବାହାର କରିକି ଭିତର ଚିତ୍ରର କ୍ଷେତ୍ରଫଳ କାଟିଦେଲେ ଏତିକି ପାଇବା। ବୁଝିପାରୁଛ? ଏତିକି ଅଂଶ ଆମକୁ ଦରକାର, ଏଇ ରାସ୍ତା ଅଂଶ କେବଳ ଦରକାର ଆମକୁ ପିଲେ। ତ ବାହାର ଚିତ୍ରର କ୍ଷେତ୍ରଫଳ ହେଇଗଲା 14 ଗୁଣନ 10 ସମାନ 140 ବର୍ଗ ମିଟର। ଭିତର ଚିତ୍ର ହେଇଗଲା ଏଇ ଏତିକି ଆମେ କାଟିଦବା, ଟୋଟାଲ ଅଂଶରୁ ଏତିକି କାଟି ଆଣିବା। ତ 12 ଗୁଣନ 8 ସମାନ ହେଇଗଲା ଆମର 96 ବର୍ଗ ମିଟର। ଏବେ ଆମେ ମାଇନସ କଲେ 10ରୁ 6 ଗଲା 4, ଏଠି ରହିଲା ଆମର କେତେ 13, 13ରୁ 9 ଗଲା 4। ବର୍ତ୍ତମାନ ଆମର ହେଇଗଲା 44 ମିଟର। 44 ମିଟରକୁ 15 ଟଙ୍କା ହିସାବରେ ହେଇଗଲା ଗୁଣନ 15, 15 ଚଉ 60, 0 ରହିଲା 6, 15 ଚଉ 60 ଆଉ 6 66। ଅପସନ ଡି ହେବ କରେକ୍ଟ ଆନ୍ସର। କାହାର କିଛି ଡାଉଟ ଅଛି କି ଏଇ କ୍ୱେଶ୍ଚନରେ? ବୁଝିପାରିଲ ନା କାହାର କିଛି ଡାଉଟ ଅଛି? କ୍ଲିୟର ସମସ୍ତେ? Very good. ତ ଏଇଭଳିଆ କ୍ୱେଶ୍ଚନ ଆସିବ। କିଛି କଣ ଡାଉଟ ରହିଲା କହିଦିଅ। ଡାଉଟ ନାହିଁ, ନୋ ଡାଉଟ, ଭେରି ଗୁଡ, ବହୁତ ବଢିଆ ପିଲେ। ତ ଆମେ ଏଠି କଣ କହିଛି ନା ଆମକୁ ରାସ୍ତାର କ୍ଷେତ୍ରଫଳ ବାହାର କରିବାର ଅଛି। କାହାର କ୍ଷେତ୍ରଫଳ? ରାସ୍ତାର। ଆଉ ଥରେ କ୍ଲିୟର କରିଦଉଛି ସମସ୍ତଙ୍କୁ। ଏଇଟା ଯଦି ଥରେ ଥରେ ପଢିବା ଆମକୁ ହେଲ୍ପ କରିବ। ଏଇ ଟାଇପ କ୍ୱେଶ୍ଚନ ଆସିବ ହିଁ ଆସିବ ପିଲେ, ତ ଶିଖି ଯାଇଥାଅ। ଏଇଭଳିଆ କ୍ୱେଶ୍ଚନ ଆସିଲେ ସହଜରେ ସମାଧାନ କରିପାରିବ। ଆଉ ଥରେ ଦେଖ, ଏଇ କ୍ୱେଶ୍ଚନଟା କ୍ଲିୟର ହେଇଯାଉ ପିଲେ। ଗୋଟେ ଗୋଟେ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ, କ୍ଲିୟର ହେଇଯାଉ ସମସ୍ତେ। ପ୍ରଶ୍ନଟା କହିଛି ଯେ ଆମକୁ ରାସ୍ତାର କ୍ଷେତ୍ରଫଳ, ଏଇଟା ବୁଝ। ପ୍ରଥମେ ଥିଲା ଆମର ଏଇଭଳିଆ ଗୋଟେ ବର୍ଗାକାର ପଡିଆ। ଆମେ କଣ କଲେ, ଏଇ ପଡିଆ ବାହାରେ ରାସ୍ତା କରିବା। କୋଉଠି ରାସ୍ତା କରିବା ନା ପଡିଆ ବାହାରେ ରାସ୍ତା କରିବା। ବାହାର ସାଇଡ କହିଲେ ବାହାର ପଟେ, ଭିତର ସାଇଡ କହିଲେ ଭିତର ପଟେ। ହେଲା, ଏଇଭଳିଆ କ୍ୱେଶ୍ଚନ ପ୍ରତ୍ୟେକ ଦିନ ଆସିବ। ଆଗକୁ ତୁମର ଏକ୍ଜାମ ସରିବା ଯାଏ ଏଇଭଳିଆ କ୍ୱେଶ୍ଚନ ଆସିବ, ବୁଝିନିଅ। ଥରେ ଥରେ କହିବି କାରଣ ଆମେ ନୂଆ ନୂଆ ଟାଇପ କ୍ୱେଶ୍ଚନ ଡିସ୍କସ କରିବା। ଆମର ଭିତର ପଟେ ଥିଲା ତୁମମାନଙ୍କର 12 ଆଉ 8। ଆମେ ବାହାର ପଟେ ରାସ୍ତା କରିବା। ଏଇ ସାଇଡକୁ ବାହାର ପଟେ ଗୋଟେ ଗୋଟେ ମିଟର ବଢିଗଲା। ବୁଝ ଟିକେ, ବୁଝ ପିଲେ। 8 ମିଟର ଏଇଭଳିଆ 8 ଥିଲା ଆମର ପ୍ରସ୍ଥଟା, 8 ଥିଲା, ଏଠୁ ଏଠିକି 8 ଥିଲା। ଏଇ ସାଇଡକୁ 1 ମିଟର ରାସ୍ତା ବଢିଗଲା, ଏଇ ସାଇଡକୁ 1 ମିଟର ବଢିଗଲା, ମାନେ 8ରେ ଏଇ ସାଇଡକୁ 1 ବଢିଗଲା, ଏଇ ସାଇଡକୁ 1 ବଢିଗଲା, ମାନେ କେତେ ହେଇଗଲା? 10 ହେଇଗଲା। ଏଇ ରାସ୍ତାଟା ଆମର 10 ହେଇଗଲା। ଠିକ ସେମିତି ଏଠୁ ଏଠିକି 12 ଥିଲା, ଏଇ ସାଇଡକୁ 1 ବଢିଗଲା, ଏଇ ସାଇଡକୁ 1 ବଢିଗଲା, ଟୋଟାଲ 14 ହେଇଗଲା।
ତ ଆମେ କ'ଣ କରିବା ନା ପ୍ରଥମେ ବଡ଼ ବର୍ଗ, ବଡ଼ ଆୟତଚିତ୍ରର କ୍ଷେତ୍ରଫଳ ବାହାର କରିବା। ବଡ଼ ଚିତ୍ରର କ୍ଷେତ୍ରଫଳ ବାହାର କରିକି ସାନ ଚିତ୍ରକୁ ଆମେ କାଟି ଆଣିବା, ସେଇ ଭିତରୁ କାଢି ଆଣିବା। ତାହେଲେ ଆମର ଏତିକି ରହିଯିବ, ଏତିକି ରହିଯିବ। ତ ୟାଟା ହେଇଗଲା ଆମର କ'ଣ? ଆମର ରାସ୍ତାର ଓସାର। ତାପରେ ଆମେ ତାକୁ ସଲ୍ଭ କରିପାରିବା। ଠିକ ଅଛି, ପୁଣି ଏଇଭଳିଆ କ୍ୱେଶ୍ଚନ ଆସିବ। ତ ମୁଁ ଆଉ ଗୋଟେ ଛୋଟିଆ ପ୍ରଶ୍ନ କହୁଛି, ତାହେଲେ ସମସ୍ତେ ଉତ୍ତର ଦେଇଦିଅ ଦେଖିବା। ତ୍ରିଭୁଜର କ୍ଷେତ୍ରଫଳ ଉପରେ ଗୋଟେ ବି କ୍ଲାସ ହେଇଥିଲା ଆମର। ମନେକର ଏଇଟା ଗୋଟେ ପିଲେ ଆୟତ ଚିତ୍ର, ଏହି ଆୟତ ଚିତ୍ରର ଦୈର୍ଘ୍ୟ ହେଇଗଲା 7 ମିଟର, ପ୍ରସ୍ଥ ହେଇଗଲା 6 ମିଟର। ଏହାର ଭିତର ପଟେ 1 ମିଟରର ରାସ୍ତା କରାଯିବ, ତାହେଲେ ରାସ୍ତାର କ୍ଷେତ୍ରଫଳ କେତେ? ରାସ୍ତାର କ୍ଷେତ୍ରଫଳ କେତେ କହିଲ? ଭିତର ପଟେ 1 ମିଟରର ରାସ୍ତା କରିବା। ପୁଣି ଥରେ ଆଉ ଗୋଟେ ଜିନିଷଟି କହିବାକୁ ଭୁଲିଗଲି ମୁଁ, ଯୋଉ ପିଲାମାନେ ନୂଆ ଜଏନ୍ ହେଇଛନ୍ତି ତାଙ୍କୁ କହିଦଉଛି ପିଲେ, ଆମର 2 ଜୁଲାଇ ମାସରୁ ଯେତେ ସବୁ କ୍ଲାସ ହେଇଛି ସମସ୍ତେ ଲାଇଭ କ୍ଲାସ ସେକ୍ସନକୁ ଯିବ, ଜୁଲାଇକୁ ସ୍କ୍ରୋଲ କରିବ ଆଉ ସେଠାରୁ ମ୍ୟାଥମେଟିକ୍ସ କ୍ଲାସ ସବୁ ଦେଖିନେବ, ନହେଲେ ତୁମମାନଙ୍କ ପାଇଁ ଏଇ ପାଠ ସବୁ ଡିଫିକଲ୍ଟ ଲାଗିବ। ସେଥିରେ ଆମେ ପୁରା ଅ ଆ ପଢେଇଲା ଭଳିଆ ଷ୍ଟାର୍ଟିଂରୁ ପଢେଇଛୁ। ଭେରି ଗୁଡ, ବହୁତ ଜଣ ଉତ୍ତର ଦେଇ ସାରିଲେଣି। ସାର୍ 22 ହେବ କିଛି ଜଣ କହୁଛନ୍ତି ଏବଂ 42 ହେବ କିଛି ଜଣ କହୁଛନ୍ତି। ଦେଖିବା ଚାଲ। ପ୍ରଶ୍ନ କହିଛି ଭିତର ପଟେ 1 ମିଟର ରାସ୍ତା। ଠିକ ଅଛି, ଭିତର ପଟେ ଆମେ ଗୋଟେ ରାସ୍ତା କଲେ। ଏଇଟା ହେଲା ଭିତର ପଟ। ଠିକ ଅଛି, ତ ବାହାର 7 6 ଥିଲା, ଭିତରେ 1 ମିଟର ଲେଖାଏଁ କମିଗଲା, ମାନେ ଏଇ ସାଇଡରୁ 1, ଏଇ ସାଇଡରୁ 1, ମାନେ 2 ମିଟର କମିଲା। ତ ଏଇଟା ହେଇଗଲା 5, ଏଇଟା ହେଇଗଲା 4। ତ ବାହାରେ ଥିଲା ଆମର 7 ଗୁଣନ 6 42 ମିଟର ବର୍ଗ ମିଟର, ଭିତରଟା ହେଇଗଲା 5 ଯୋଉ 20, ଏତିକି 20 ଆମେ କାଟି ଆଣିଲେ, ତ ବାକି ରହିଲା 22। ବହୁତ ବଢିଆ, ଯୋଉମାନେ 22 କହିଛ ପିଲେ ଭେରି ଗୁଡ। ତାହେଲେ ତମେ ମାନେ ଏଇଭଳିଆ କ୍ୱେଶ୍ଚନ ଆସିଲେ ଗୋଟେ କ୍ୱେଶ୍ଚନ 100% କରେକ୍ଟ କରିପାରିବ, ଟିକେ ମାଇଣ୍ଡଫୁଲି ତାକୁ ଟିକେ ସମାଧାନ କରିବ, ବାସ୍ ଆମର ଗୋଟେ କ୍ୱେଶ୍ଚନ କ୍ଲିୟର ହେଇଗଲା। ତ ଏଇ ଟାଇପ କ୍ୱେଶ୍ଚନ ଆସିଲେ ଆମର କମ୍ପ୍ଲିଟ ହେବ। ମାନେ ଆମର ଯୋଉ 10 ଦିନ ଭିତରେ ଆମେ 20 ଗୁଣନ 10 200 ଟାଇପ କ୍ୱେଶ୍ଚନ ଡିସ୍କସ କରିବା, 200 ପ୍ରକାର ପ୍ରଶ୍ନ ଆମେ ଆଲୋଚନା କରିବା। ଠିକ ଅଛି, ଓକେ, 2 ନମ୍ବର କ୍ଲିୟର। 3 ନମ୍ବର ପ୍ରଶ୍ନ, 195 କୋଣଟି କି ପ୍ରକାର କୋଣ? 195 ଡିଗ୍ରୀ କୋଣଟି କି ପ୍ରକାର କୋଣ? ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3, 195 ଡିଗ୍ରୀ କୋଣଟି କି ପ୍ରକାର କୋଣ? କଣ ପାଇଁ ଏଇଟା ପକେଇଛି ପିଲେ ନା ଏଇଭଳିଆ କ୍ୱେଶ୍ଚନ ଅଲରେଡି ଆମର ଆସି ସାରିଛି। ୟେସ୍ ଅର୍ ନୋ ଡିସ୍କସ କରିଥିଲି ନା ନାଇଁ ପିଲେ? ମଡେଲ ପେପର 6 ଦେଖିନବ ସମସ୍ତେ, ମଡେଲ ସେଟ୍ 6, ସେଥିରେ ଆମେ ଡିସ୍କସ କରିଥିଲେ। ପ୍ରତିବର୍ତ୍ତୀ କୋଣ, କୋଣ ଆମେ କେତେ ପ୍ରକାର ପଢିଛେ ପିଲେ? କୋଣ 3 ପ୍ରକାର ପଢିଛେ, କିନ୍ତୁ କୋଣ ଭିନ୍ନ ଭିନ୍ନ ପ୍ରକାର ଅଛି। ଏଇ କ୍ୱେଶ୍ଚନଟା ବି ଆମେ ଜାଣିନେବା ଆଜି। ପ୍ରଥମେ ଆସିଲା ସୂକ୍ଷ୍ମ କୋଣ। ସମସ୍ତେ ଏଟା ନୋଟ କର। ପ୍ରଥମେ ଆସିଲା ସୂକ୍ଷ୍ମ କୋଣ, ଯାହାକି 90 ଡିଗ୍ରୀରୁ କମ। ତାପରେ ଆସିଲା ସମକୋଣ, ସମକୋଣ ଯୋଉଟା କି 90 ଡିଗ୍ରୀ। ତାପରେ ଆସିଲା ସ୍ଥୂଳ କୋଣ, ଯେଉଁଟା କି 90 ଡିଗ୍ରୀରୁ ଅଧିକ, ମାତ୍ର 180 ଡିଗ୍ରୀ ଭିତରେ ରହିବ। 90ରୁ ଅଧିକ 180 ଭିତରେ ରହିଲେ ତାକୁ ସ୍ଥୂଳ କୋଣ କହିବା। ଏବେ ଆଉ ଗୋଟେ ଅଛି ସଳଖ କୋଣ ବା ସରଳ କୋଣ। ସଳଖ କୋଣ, ସଳଖ କୋଣ ହଉଛି ପିଲାମାନେ 180 ଡିଗ୍ରୀ। 5 ପ୍ରକାର କୋଣ, 5ଟି କୋଣ ମନେ ରଖିବ। ଆଉ ଗୋଟେ ହଉଛି ପ୍ରତିବର୍ତ୍ତୀ କୋଣ, ଯାହାକି ଆମର 180 ଉପରକୁ ହେବ ଏବଂ 360 ଭିତରେ ହେବ। ଏଇ ଟାଇପ କ୍ୱେଶ୍ଚନ କୋଣ, ଏଇ ଟାଇପ ଏଙ୍ଗଲ, ଏଇ ଟାଇପ ଏଙ୍ଗଲ ବା ଏଇ ଟାଇପ କୋଣକୁ ଆମେ କହିବା ପ୍ରତିବର୍ତ୍ତୀ କୋଣ, ଯାହାକି ଆମର 180 ଡିଗ୍ରୀ ଉପରକୁ ହେବ, 360 ଡିଗ୍ରୀ ଭିତରେ ରହିବ। କ୍ଲିୟର ହେଇଗଲା ନା କାହାର କିଛି ଡାଉଟ ଅଛି? 3 ନମ୍ବର ଏଟା ହେବ ପ୍ରତିବର୍ତ୍ତୀ କୋଣ, ଯାହାକି ଆମର 195 ଡିଗ୍ରୀ। 180 ଉପରକୁ ହେଇଗଲେ ତାକୁ ଆମେ ପ୍ରତିବର୍ତ୍ତୀ କୋଣ କହିବା। ବୁଝିପାରିଲ ସମସ୍ତେ? କୋଣ 5 ପ୍ରକାର, ଏଟା ଆମେ ସ୍କୁଲରେ ପଢିଥିଲେ 3 ପ୍ରକାର, କିନ୍ତୁ ଏବେ ଆମେ ଶିଖିଗଲେ 5 ପ୍ରକାର। ଯୋଉମାନେ ନୂଆ ପିଲା, ଆଗ ପିଲା ତ ଜାଣିଛ ସବୁ। ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ସଲଖ କୋଣ, ପ୍ରତିବର୍ତ୍ତୀ କୋଣ, ରାଇଟ ଏଙ୍ଗଲ ଏଣ୍ଡ ଆଉ ଗୋଟେ କଣ ଅଛି? ରିଫ୍ଲେକ୍ଟିଭ ଏଙ୍ଗଲ। ଏଟାକୁ ଆମେ କହିବା ଇଂରାଜୀରେ ରିଫ୍ଲେକ୍ଟିଭ ଏଙ୍ଗଲ। ମନେ ରଖିବ, ଏଇ ଟାଇପ କ୍ୱେଶ୍ଚନ ଆସିଲେ ତାକୁ ଆମେ ସମାଧାନ କରିବା। ଆମେ 3 ପ୍ରକାର ଜିନିଷ ଶିଖିଗଲେ ଅଲରେଡି। ଗୋଟେ ହଉଛି ସରଳ କର, ଆଉ ଗୋଟେ ହଉଛି ଆମର ଆୟତ ଚିତ୍ର କିମ୍ବା ବର୍ଗ ଚିତ୍ରରେ ରାସ୍ତା ତିଆରି, ଆଉ ଗୋଟେ ହଉଛି ଆମର କଣ ନା କୋଣ। ବାସ୍, ଭେରି ଗୁଡ। ନେକ୍ସଟ ବଢିବା, ଭାଜ୍ୟ, ବିଭାଜ୍ୟ, ଭାଗ କରିବା, ବିଭାଜ୍ୟ ସୂତ୍ର, ଲସାଗୁ ଗସାଗୁ, ଗୁଣନୀୟକ, ଗୁଣିତକ। ପ୍ରଶ୍ନ ନମ୍ବର 4, କେଉଁ ବୃହତ୍ତମ ସଂଖ୍ୟାକୁ 12, 15 ଏବଂ 18 ଦ୍ୱାରା ଭାଗ କଲେ ଭାଗଶେଷ 0 ରହିବ? କେଉଁ ବୃହତ୍ତମ ସଂଖ୍ୟାକୁ 12, 15 ଏବଂ 18 ଦ୍ୱାରା ଭାଗ କଲେ ଭାଗଶେଷ 0 ରହିବ? ୟା ମାନେ ସଂଖ୍ୟାଟା ଆମର ବିଭାଜ୍ୟ ହବ। ହେଲା, ସଂଖ୍ୟାଟା ଆମର କଣ ହବ? ବିଭାଜ୍ୟ ହବ। ପୁଣି ସମସ୍ତଙ୍କୁ ଜଣେଇ ଦଉଛି, ମତେ ମେସେଜ କରିବନି କ୍ଲାସ ହବ ନା ହବନି। ସବୁଦିନ ଟାଇମ ଟେବୁଲ ମନେ ରଖିବ, ଏଇ ଟାଇମରେ ଆସିକି ସମସ୍ତେ କ୍ଲାସ ଜଏନ କରିବ। Very good. ଆମେ କଣ କରିବା ନା 12, 15 ଏବଂ 18ର ଲସାଗୁ ବାହାର କରିବା। ଏଠି ଦୁଇଟା ଜିନିଷ ମନେ ରଖିବ, ଯେତେବେଳେ କେଉଁ ସଂଖ୍ୟା ଦ୍ୱାରା ଭାଗ ହେବ କହିବ ଗସାଗୁ ବାହାର କରିବ HCF, କେଉଁ ସଂଖ୍ୟାକୁ ଯଦି କହିବ ଲସାଗୁ ବାହାର କରିବ LCM। ତ ଆମେ 3ରେ ନେଲେ, 3 ଚଉ 12, 3 ପଞ୍ଚା 15, 318। ୟେସ୍, ଏବେ ଆଉ ଯିବ କି? ହଁ, ଆଉ ଗୋଟେ ଯିବ, 2ରେ ଯିବ। 2 ଦୁଣେ 4, 5 କୁ ଓହ୍ଲେଇ ଦେଲେ 2 3 6। ଏବେ ଆମର ଲସାଗୁ ଗଲା 3 ଦୁଣେ 6, 6 ଦୁଣେ 8, 8 ପଞ୍ଚା 40, 40 ତିରି 120 ହେଲା। ଲସାଗୁ ହେଲା 120, ଠିକ ଅଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଦେଇଛି କେଉଁ ବୃହତ୍ତମ ସଂଖ୍ୟା, ସରି 180 ହେବ ନା, 3 ଦୁଣେ 6, 6 ଦୁଣେ 12, 12 ପଞ୍ଚା 60, 60 ତିରି 180। 180 ଏଠି ଦେଇଛି କି ପିଲେ? ଦେଇନି, ତ 360 ହେବ କରେକ୍ଟ ଆନ୍ସର। 4 ନମ୍ବର ଡି ହେବ କରେକ୍ଟ ଆନ୍ସର। କ୍ଲିୟର ହେଇଗଲା? ଲସାଗୁ ଗସାଗୁରୁ ଗୋଟେ କ୍ୱେଶ୍ଚନ ଆସିବ, ଆମେ ଆରାମରେ ସମାଧାନ କରିପାରିବା। ଯେତେବେଳେ ତମକୁ କହିବ କେଉଁ ସଂଖ୍ୟା ଦ୍ୱାରା 319 କୁ ଭାଗ କଲେ, ନାଇଁ ଏଟା ଗୋଟେ କ୍ୱେଶ୍ଚନ ଦେଇଦେଲେ, ଦୁଇ ତିନିଟା ଦେବ। 319, 100 କେତେ 21 କୁ ଭାଗ କଲେ ଭାଗଶେଷ 1 ରହିଯିବ। କହିଲ ପିଲେ, କିଏ ୟାର ଉତ୍ତର ଦେଇପାରିବ? କେଉଁ ସଂଖ୍ୟା ଦ୍ୱାରା 121 ଏବଂ 319 କୁ ଭାଗ କଲେ ଭାଗଶେଷ 1 ରହିବ? ଏମିତି ଡିସ୍କସ୍ ହବ, ଗୋଟେ କ୍ୱେଶ୍ଚନ ପରେ ଗୋଟେ ଡିସ୍କସନ। କହିଲ ଏଇ କ୍ୱେଶ୍ଚନର ଆନ୍ସର କଣ ହବ? କିଏ କହିପାରିବ? ଆମର ଯେତିକି ରହିଯିବ କହୁଛି ସେତିକି ପ୍ରଥମେ ଆମେ କାଟିଦେବା। 121ରୁ 1 କାଟିଦେଲେ 120 ହେଲା, 319ରୁ 1 କାଟିଦେଲେ 318 ହେଲା। ବର୍ତ୍ତମାନ ଆମେ 120 ଏବଂ 318ର କଣ ବାହାର କରିବା? ଗସାଗୁ ବାହାର କରିବା। କାରଣ ଏଠି ଆମକୁ ପ୍ରଶ୍ନ ପଚାରିଛି କେଉଁ ସଂଖ୍ୟା ଦ୍ୱାରା, ଦ୍ୱାରା କହିଲେ ଗସାଗୁ ଏବଂ କୁ କହିଲେ ଲସାଗୁ। ତ ଆମେ 2ରେ ନେଲେ। ଏଇ ଟାଇପ କ୍ୱେଶ୍ଚନ ଆସିବ ନେକ୍ସଟ ଟେଷ୍ଟରେ, ଏଇଭଳିଆ କ୍ୱେଶ୍ଚନ ଆସିବ। 212, 2 0 0, 2 1 2, 2 ପଞ୍ଚା 10, 2 ନୂଆ 18, 9 5 14, 1 15, 3ରେ ଯିବ। 3 ଦୁଣେ 6, 3 0 0, 3 ପଞ୍ଚା 15, 3 3 9, ଆଉ ଯିବନି। ତ ରାଇଟ ଆନ୍ସର ହେଇଗଲା 6। 6 ଦ୍ୱାରା 121 ଏବଂ 319 କୁ ଭାଗ କଲେ ଭାଗଶେଷ 1 ରହିଯିବ। ହଁ ନା ନାଇଁ ପିଲେ?
ଯଦି ଆମେ 121କୁ 6ରେ ଭାଗ କଲେ 6 ଦୁଣେ 12, 0 1 ଓହ୍ଲେଇ ଦେଲେ 0 6 0 0 1 ରହିଗଲା। ୟେସ୍, ଠିକ ଅଛି। ତ 5 ନମ୍ବର କ୍ୱେଶ୍ଚନ ଭୁଲ ଅଛି କହୁଛ, ଦେଖିବା ଭୁଲ ଅଛି କି। 50ରୁ 70 ମଧ୍ୟରେ ଥିବା ମୌଳିକ ସଂଖ୍ୟା ମାନଙ୍କର ଯୋଗଫଳ କେତେ? 50ରୁ 70 ମଧ୍ୟରେ ଥିବା ମୌଳିକ ସଂଖ୍ୟା ମାନଙ୍କର ଯୋଗଫଳ କେତେ? ପ୍ରଥମେ କୁହ ମୌଳିକ ସଂଖ୍ୟା କୋଉ କୋଉଟା ଅଛି, କୋଉ କୋଉ ମୌଳିକ ସଂଖ୍ୟା ଅଛି 50ରୁ 70 ମଧ୍ୟରେ? ଗୋଟେ ହେଲା 53। ଚାଲ କମେଣ୍ଟ କର ଦେଖିବା କେତେ ଜଣ ମୌଳିକ ସଂଖ୍ୟା ଜାଣିଛ। 54 ହବନି, 56 ହବନି, 57 ବି ହବନି, ଆଉ ଗୋଟେ ଆସିଲା 59। 60 ହବନି, 61 ହବ ଗୋଟେ, 62 ହବନି, 63 ହବନି, 64 ହବନି, 65 ହବନି, 67 ହବ ଗୋଟେ, 68 ହବନି, 69 ହବନି। ଏଇ ସବୁକୁ ବର୍ତ୍ତମାନ ମିଶେଇବା। ଆମର ଷ୍ଟୁଡେଣ୍ଟସ୍ ଗୁଡା କହୁଥିଲେ ସାର୍ ଏଠି ଉତ୍ତର ଭୁଲ ଅଛି, ଦେଖିବା। 9 3 12, 1 13, 7 20, 0 ରହିଲା 2, 5 5 10, 6 16, 6 22, 2 24। ହଁ ରେ, ଏଠି ଆମର 24 ହେବା କଥା। 230 ଆନ୍ସର ଦେଇଥିଲେ ନା ଆମେ, ଏଇଟା 240 ହେବା କଥା। ଠିକ ଅଛି, ୟାକୁ ଆମେ କରେକ୍ସନ କରିଦେବା। କିନ୍ତୁ ତମେ ଜାଣିଲ ତ ୟାକୁ ଆମେ କେମିତି ଉତ୍ତର କରିପାରିବା? Yes, very good. ତାହେଲେ ଉତ୍ତର କରିବା ଶିଖି ଯାଇଛ ମାନେ କିଛି ଟେନସନ ନେବାର ନାହିଁ। ଆମେ ଜାଣିଗଲେ ଏଠି 240 ହବ ରାଇଟ୍ ଆନ୍ସର। 5 ନମ୍ବର ଭୁଲ ଥିଲା, ଏଠି ଗ୍ରେସ୍ ମାର୍କ ସମସ୍ତଙ୍କୁ ଦେଇ ଦିଆହବ ପିଲେ, ହେଲା, ଗୋଟେ ମାର୍କ ଗ୍ରେସ୍ ମାର୍କ ମିଳିବ। ତାହେଲେ ଠିକ ଅଛି, ତାହେଲେ ମୁଁ ଯାହା ଚେକ୍ କରିଛି ସମସ୍ତଙ୍କର ମ୍ୟାକ୍ସିମମ୍ ପିଲାଙ୍କର 25ରୁ 25 ହଉଛି। ଏଇଭଳିଆ ପ୍ରାକ୍ଟିସ କରିବ, ତମର ଭଲ ସ୍କୋର ରହିବ। 6 ନମ୍ବରକୁ ଯିବା, ଟାଇମ ହେଇଗଲାଣି। 6 ନମ୍ବର, 7840 ଟଙ୍କାରେ ଏକ ଫ୍ରିଜ ବିକି ଜଣେ ଦୋକାନୀ 120 ଟଙ୍କା ଲାଭ ପାଇଲେ। ଏହାକୁ 7000 ଟଙ୍କାରେ ବିକିଲେ ତାଙ୍କର କେତେ ଲାଭ ବା କ୍ଷତି ହେବ? 7840ରେ ଏକ ଫ୍ରିଜ ବିକି ଜଣେ ଦୋକାନୀ 120 ଟଙ୍କା ଲାଭ ପାଇଲେ। 7000 ଟଙ୍କାରେ ବିକିଥିଲେ କେତେ ହେଇଥାନ୍ତା? ଏଇଟା କରେକ୍ଟ ଅଛି, 6 ନମ୍ବର ଭୁଲ ନାହିଁ, 6 ନମ୍ବର ଭୁଲ ନାହିଁ। ବହୁତ ବଢିଆ। ଯେଉଁମାନେ ବି କହିଛ ତାଙ୍କର କରେକ୍ଟ ଅଛି, ଯେଉଁମାନେ ଅଲଗାଟା କହୁଛ ଭୁଲ ଅଛି। ପ୍ରଶ୍ନଟା ଦେଖ, କହିଛି ପ୍ରଶ୍ନ ଆମକୁ, ଆମେ 7840 ଟଙ୍କାରେ ବିକିଲେ 120 ଆମର ଲାଭ ହେଇଛି। ୟା ମାନେ କିଣା ମୂଲ୍ୟ 120 କମ କରିଦେବା। 120 କମ କରିଦେଲେ କିଣା ମୂଲ୍ୟ ହେଇଗଲା 4ରୁ 2 ଗଲା 2, 8ରୁ 1 ଗଲା 7, 7। 7720 ଟଙ୍କା ହଉଛି କିଣା ମୂଲ୍ୟ। ଆମେ 7720ରେ କିଣିଛେ, ଯଦି 7000ରେ ବିକିଲେ 720 କ୍ଷତି ହେବ। ତାହେଲେ ଏଠି ଆମର 7840ରୁ 120 ଟଙ୍କା ଲାଭ, 8ରୁ 1 ଗଲା 7। ଓକେ, ଏଠି 720 ହେବା କଥା ନା, 620 ଦେଇଛି, ଠିକ ଅଛି। ଏଇଟା ବି ଅପସନ ଟିକେ ଭୁଲ ଥିଲା। ବହୁତ ବଢିଆ, କିଛି ନାହିଁ, ଟିକେ ତରବରରେ ମିଷ୍ଟେକ୍ ହେଇଥିବ, ତଥାପି ପ୍ରୋସେସ ଜାଣିଗଲେ। ୟାର ରାଇଟ୍ ଆନ୍ସର ହେବ ଆମର କେତେ? 720 ଟଙ୍କା କ୍ଷତି। ଯୋଉମାନେ 620 କରିଛ ସେମାନେ ପାଖାପାଖି କରେକ୍ଟ ଆନ୍ସର କରିଦେଇଛ, ହେଲା, ଠିକ ଅଛି। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 7କୁ। ନିମ୍ନୋକ୍ତ କେଉଁଟି ସଠିକ ଅଛି? ଏଇ କ୍ୱେଶ୍ଚନଟା ପଡିଥିଲା ପିଲେ, ନବୋଦୟ ଏକ୍ଜାମରେ ପଡିଥିଲା। କେଉଁଟା ଠିକ ଅଛି କୁହ? ଯେଉଁ ଯେଉଁ କ୍ୱେଶ୍ଚନ ତୁମମାନଙ୍କର ଭୁଲ ଅଛି ତୁମକୁ ସେଥିରେ ଗ୍ରେସ୍ ମାର୍କ ମିଳିବ। କଣ ମିଳିବ? ଗ୍ରେସ୍ ମାର୍କ ମିଳିବ। ତ କେଉଁଟି ସଠିକ ଅଛି? ଏଇ ଯୋଉ ଅପସନ ଗୁଡା ଦେଇଛି କେଉଁ ଅପସନ ଠିକ ଅଛି ପିଲେ? 7 ନମ୍ବର। ସି କରେକ୍ଟ ହେବ ନା। 3 କିଲୋମିଟର 15 ମିଟର ସମାନ 3015 ମିଟର। କାରଣ 2 ମିଟର 25 କହିଲେ 2 ମିଟରକୁ 200 ଆଉ 25 ମିଶିଲେ 225 ହବ। 11 କିଲୋମିଟର 5 କହିଲେ 11 କିଲୋମିଟରକୁ 11,000 ମିଟର ଆଉ 5 ମିଟର।
3 ମିଟର 18 କହିଲେ 318 ସେଣ୍ଟିମିଟର ହବା କଥା, କିନ୍ତୁ ଏଠି ଆମର ସବୁ ଭୁଲ ଅଛି, ଖାଲି ସି କରେକ୍ଟ ଅଛି। 7 ନମ୍ବର ସି। ପ୍ରଶ୍ନ ନମ୍ବର 8। ଏଇ ଟାଇପ ମାନେ ଶିଖି ଯାଇଥାଅ, ଯୋଉ ଯୋଉ ଟାଇପ ଆମେ ଶିଖୁଛେ। ତମର ମଡେଲ ପେପର କହିଲେ କଣ ପିଲେ, ପ୍ରାକ୍ଟିସ ପେପର କହିଲେ କଣ, ଯେ ଏଇ ଟାଇପ କ୍ୱେଶ୍ଚନ ଆସିଲେ ଆମେ ତାକୁ ଆରାମରେ ସମାଧାନ କରିପାରିବା, ଆରାମରେ ତାକୁ ସମାଧାନ କରିପାରିବା। ହେଲା, ତମେ ଶିଖିନିଅ, ପ୍ରାକ୍ଟିସ କର, ସବୁ ପୁରୁଣା କ୍ଲାସ ଗୁଡ଼ିକ ଆଉ ଥରେ ଲେଖା ରିଭିଜନ ଦେଖିଦିଅ। ଏଇ ସବୁ କୋଉଠି ବି ପାଇବନି, କୋଉ ଗାଇଡ ଖୋଜିଲେ ବି ପାଇବ ନାହିଁ। Very good. 124 ବିଭକ୍ତ 400କୁ ଦଶମିକରେ ଲେଖିଲେ କେତେ ହେବ? ଭେରି ଗୁଡ, ଅପସନ ଏ ହେବ। କେମିତି ହେଲା ପିଲେ? ନା ଆମେ 4ରେ ପ୍ରଥମେ କାଟିଲେ, 4 1 4, 4 0 0 4 0 0, 4 3 12, 4 1 4, ତ ଆମର ହେଇଗଲା 31 ବିଭକ୍ତ 100। କେତେ? 31 ବିଭକ୍ତ 100। ବର୍ତ୍ତମାନ ଯଦି ୟାକୁ ଆମେ ଦଶମିକ ସଂଖ୍ୟାରେ ଲେଖିବା, 1ରେ ଦୁଇଟା ଶୂନ, ମାନେ ଦଶମିକ ସଂଖ୍ୟା ପରେ ଦୁଇଟା ସଂଖ୍ୟା, 0.31। ରାଇଟ ଆନ୍ସର ହେଲା ଅପସନ ଏ। 8 ନମ୍ବର ଏ ହେବ କରେକ୍ଟ ଆନ୍ସର। କ୍ଲିୟର? ହାରାହାରି ପାଠ 9 ନମ୍ବର। 7 ଜଣ ପିଲାଙ୍କର ହାରାହାରି ବୟସ 14 ବର୍ଷ। ଶିକ୍ଷକଙ୍କ ବୟସ ସେମାନଙ୍କ ସହ ମିଶାଇଲେ ସେମାନଙ୍କର ହାରାହାରି 17 ହୁଏ, ତେବେ ଶିକ୍ଷକଙ୍କ ବୟସ କେତେ? ଚલો ଉତ୍ତର କୁହ ସମସ୍ତେ। 9 ନମ୍ବର। ଯେତେବେଳେ ବି ଉତ୍ତର ଦେବ ପିଲେ, କ୍ୱେଶ୍ଚନ ନମ୍ବର କହିବ ଆଉ ଆନ୍ସର କହିବ, ନହେଲେ ଆମେ ଜାଣିପାରିବାନି ଯେ ତୁମେ ମାନେ କେଉଁ କ୍ୱେଶ୍ଚନର ଆନ୍ସର ଦେଉଛ। ଜାଣିପାରିବା କି ନା? ଜାଣିପାରିବା ନାହିଁ। Very good. 9 number ଉତ୍ତର ଆସିଗଲା, କରେକ୍ଟ ଆନ୍ସର। ଏଟା ରଙ୍ଗ ନାହିଁ, ଏଠି ଭୁଲ ନାହିଁ। ଦେଖ ପ୍ରଶ୍ନ କଣ କହିଛି, 7 ଜଣ ପିଲାଙ୍କର ହାରାହାରି ବୟସ 14 ବର୍ଷ, ୟା ମାନେ 14 ସତା 98 ହେଲା ସେମାନଙ୍କର ମୋଟ ବୟସ। 7 ଜଣଙ୍କର ମୋଟ ବୟସ ହେଲା 98। ଶିକ୍ଷକଙ୍କ ବୟସ ମିଶିଗଲେ ସେମାନଙ୍କର 17 ହଉଛି, ତ 8 ଜଣ ହେଇଗଲେ, 17 ବର୍ଷ ପଡ଼ିଲା। 8 ଜଣଙ୍କୁ 17 ହିସାବରେ କେତେ ହଉଛି ପିଲେ? 8 ସତା 56, 6 ରହିଲା 5 1 8 1 8 5 13, 136 ହେଲା। କେତେ ହେଲା? 136। ତ ଆମେ ଯଦି ବର୍ତ୍ତମାନ ମାଇନସ କଲେ 136ରୁ 98 ବର୍ଷ, ତାହେଲେ ଉତ୍ତର ଆସିଯିବ 38 ବର୍ଷ, ଯାହାକି 32 ପାଖାପାଖି। ଆମର ଯୋଉମାନେ 38 କରିଛ କରେକ୍ଟ ହେବ, 32 ବି ଅପସନ ଆମର ଦେଇଥିଲୁ। ଠିକ ଅଛି, ତାହେଲେ ଭୁଲ ଉତ୍ତର ବାହାର କରିପାରୁଛେ ସମସ୍ତେ ନା? 9 ନମ୍ବର ଏଠି ସ୍ପେଲିଂ ମାନେ ଟାଇପିଂ ମିଷ୍ଟେକ୍ ନିଶ୍ଚିତ ଭାବେ ଏଟା 38 ହେବ। ଏଇଟା ବି ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିବ। ହେଲା, ଠିକ ଅଛି, ଏଇଟା ଶିଖିଥାଅ, ପ୍ରୋସେସଟା ଶିଖିଥାଅ। ନେକ୍ସଟ ଟାଇମ ଆମର ଫୁଲ କରେକ୍ଟ ଆନ୍ସର ଆମେ କରିବା, ଦେଖିବା କେତେ ଜଣ 25ରୁ 25 ନମ୍ବର ରଖିପାରିବ। 10 ନମ୍ବର ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ରର ପରିସୀମା କେତେ? ତାହେଲେ ଠିକ ଅଛି, ବହୁତ ବଢିଆ ପ୍ରିପାରେସନ କରିଛ ତୁମେ ମାନେ। ଆମର ଯାହା କ୍ଲାସ ହେଇଛି ଦେଖ, ଏଇଭଳିଆ ପଢିଥିଲେ, ଆଦର୍ଶରେ ପଢିଥିଲା, ନବୋଦୟ ପାଇଁ ମଧ୍ୟ ଏଟା ଶିଖିବା। ତ ଏହି ଚିତ୍ରର ପରିସୀମା କେତେ ହେବ କହିଲ ଟିକେ, କିଏ କହିପାରିବ? 10 ନମ୍ବର। ଆମେ ଜାଣିଥିଲେ ଏଇଟା ଗୋଟେ ଆୟତ ଚିତ୍ର ହେଇପାରିବ, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏଥିରେ 3 ଅଛି, ଏଥିରେ 2 ଅଛି, 3 2 5, ଆଉ ଏଥିରେ 3 ଅଛି, ମାନେ 5 3 8 ଆସିଲା। ଏଇ ସାଇଡକୁ ଯିବା, ବର୍ତ୍ତମାନ 3 ଅଛି, 2 ଅଛି, 5 ଅଛି, 3 2 5 5 10 ଆସିଲା। ଗୋଟେ ସାଇଡ 8, ଗୋଟେ ସାଇଡ 10। ୟାର କ୍ଷେତ୍ରଫଳ ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, 10 ଯୋଗ 8 ଗୁଣନ 2, 18 ଦୁଣେ 36। ରାଇଟ ଆନ୍ସର ହେଇଗଲା ଅପସନ ସି। 10 ନମ୍ବର ସି ହେଲା କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 11, ସରଳ କର ପିଲେ, ଏଟା ଶିଖିଥିବ ରେ, ଏଇଭଳିଆ କ୍ୱେଶ୍ଚନ ତୁମ ମାନଙ୍କର ପଡିଯିବ। 11 ନମ୍ବର, ଚାଲ କିଏ ରାଇଟ୍ ଆନ୍ସର କହିଛ ଟିକେ କହିଲ, କେତେ ହେବ କରେକ୍ଟ ଆନ୍ସର? Very good. 11 number କଣ ହେଇଛି ଦେଖ, 3.2 ବିଭକ୍ତ 4 ଗୁଣନ 12.1 ବିଭକ୍ତ 3 ଯୋଗ 2 ମାଇନସ୍ 1/3। ତ ପ୍ରଥମେ ୟାକୁ ଆମେ କଣ କରିବା ନା ଅପ୍ରକୃତ ଭଗ୍ନାଂଶରେ ପ୍ରଥମେ ଲେଖିବା। ପ୍ରଥମେ ସବୁକୁ ଆମେ କଣ କରିବା ନା ଅପ୍ରକୃତ ଭଗ୍ନାଂଶରେ ଆମେ ଲେଖିବା। ତ ଆମର ହେଇଗଲା 4 3 12 2 14 ବିଭକ୍ତ 4 ଗୁଣନ 12 3 36 1 37 ବିଭକ୍ତ 3 ଯୋଗ 2 ବିଯୋଗ 1 ବିଭକ୍ତ 3। ଆମେ କାଟିଦେଲେ 2 ଦୁଣେ 4, 2 2 ସତା 14, ତ ଉପରେ ଆସିଲା 7 ସତା 49, 9 ରହିଲା 4, 7 3 21 ଆଉ 4 25 ବିଭକ୍ତ 6 ଯୋଗ 2 ବିଯୋଗ 1 ବିଭକ୍ତ 3। ବର୍ତ୍ତମାନ ଆମେ କଣ କଲେ ନା ଟୋଟାଲ ଲସାଗୁ ନେଇଗଲେ। ଲସାଗୁ ଗଲା 6, କଣ ହେଲା? ଲସାଗୁ ଗଲା 6। ତାପରେ ଆମର କଣ ହେଲା ପିଲେ, ଏଠି ଦେଖ ଉପରେ ଲେଖିଲେ 2 5 9 ଯୋଗ ୟା ତଲେ କିଛି ନାହିଁ, 6 ଦୁଣେ 12 ମାଇନସ ୟା ତଲେ 3 ଅଛି, 3 ଦୁଣେ 6 2। ତ ଏଠି ଆମର ହେଇଗଲା 12 ରୁ 2 ଗଲା 10, ତ 2 6 9 ବିଭକ୍ତ 6, 2 6 9 ବିଭକ୍ତ 6, 6 ଚଉ 24 ରହିଗଲା 2 9, 6 ଚଉ 24 ରହିଗଲା 5, ୟା ମାନେ 44.5 ବିଭକ୍ତ 6। ସି ହେବ କରେକ୍ଟ ଆନ୍ସର। ଟିକେ ପରିଶ୍ରମ କରିବାକୁ ପଡିବ, କାରଣ ନବୋଦୟରେ ମ୍ୟାଥମେଟିକ୍ସ ଏଇ ଲେଭେଲର ଆସିବ। 12 ନମ୍ବର ପ୍ରଶ୍ନ, 17ର ପ୍ରଥମ 8ଟି ଗୁଣିତକର ଯୋଗଫଳ କେତେ? ପଢିଥିଲ ସୂତ୍ର, ସୂତ୍ର ପଢିଛେ ସମସ୍ତେ, ତ କହିଲ 17 ନମ୍ବର, 12 ନମ୍ବର, 17ର ପ୍ରଥମ 8ଟି ଗୁଣିତକର ଯୋଗଫଳ କେତେ? Very good. ତ ଆମେ ଗୋଟେ ଜିନିଷ ପଢିଥିଲେ ଯେ ଏଠି କଣ ନା 17 ଗୁଣନ 1 ଯୋଗ 2 ଯୋଗ 3 ଯୋଗ 4 ଯୋଗ 5 ଯୋଗ 6 ଯୋଗ 7 ଯୋଗ 8, ଯେତୋଟି ଗୁଣନୀୟକ କହିବ ସେତିକି ଯୋଗ କରିବ। ୟାର ଆଉ ଗୋଟେ ସର୍ଟକଟ ପ୍ରୋସେସ ଅଛି ପିଲେ, କଣ ନା 8ଟି ଗୁଣିତକ କହିଲା ମାନେ 8 ଗୁଣନ 9 କରିଦେବା, 8 ଗୁଣନ 9 ବିଭକ୍ତ 2, ବୁଝିପାରିଲ? ତ 8 ନୂଆ 72 ବିଭକ୍ତ 2 ସମାନ ହେଇଗଲା 36। ଯେତିକି କହିବ ତାଠୁ ଗୋଟେ ଅଧିକ ଗୁଣନ କରିବ ଆଉ 2ରେ ଭାଗ କରିଦେବ। ତ ଏବେ ଆମେ ପାଇଗଲେ 17 ଗୁଣନ 36। ଏଇ ସବୁକୁ ଯଦି ମିଶେଇବ ପିଲେ 36 ବାହାରିବ, ଯୋଗ କରିବାକୁ ପଡିବନି। ତ ଆମେ ବର୍ତ୍ତମାନ ଗୁଣନ କରିବା, 36 ଗୁଣନ 17, 742, 2ରେ ହେଲା 4, 7 3 12, 2 14 ଆଉ 36। ତ ଏଠି ଆସିଲା 2, 6 4 10, 3 1 4 1, ଆଉ କୋଉଠି ଭୁଲ କଲେ କିରେ? 742, 2ରେ ହେଲା 4, 7 3 21 ଆଉ 4 25, ଓକେ ଓକେ 25। ତ 6 5 11, 1 ରହିଲା, 3 2 5 1 6, 612 ହେବ କରେକ୍ଟ ଆନ୍ସର ହେଲା, 612 ହେବ କରେକ୍ଟ ଆନ୍ସର। ଆଚ୍ଛା କହିଲ ଏଇ ସବୁ କ୍ୱେଶ୍ଚନ ଆମର ନବୋଦୟରେ ହେଲ୍ପଫୁଲ ହବ ନା ନାଇଁ ପିଲେ? ୟେସ୍ ଅର୍ ନୋ? ଆମେ ଯାହା ଶିଖୁଛେ ଭଲ ଭଲ କ୍ୱେଶ୍ଚନ ପଢୁଛେ ନା ନାଇଁ? ୟେସ୍ ଅର୍ ନୋ କୁହ ନା ସବୁ ସେ ଗାଇଡର ପଢୁଛେ? ୟେସ୍, ଭେରି ଗୁଡ, ବହୁତ ବଢିଆ ପିଲେ। Yes, okay. Next ଆମର ପ୍ରଶ୍ନ ନମ୍ବର 13। 13 ନମ୍ବରଟା ତମର ବାସ୍ତବ ସଂଖ୍ୟା ସମ୍ବନ୍ଧୀୟ ଯୋଗ ବିଯୋଗ ଉପରେ ଆସିଛି। ଏଠି କହିଛି ଏକ ନିର୍ବାଚନରେ ବିଜୟୀ ପ୍ରାର୍ଥୀ 25,784 ଭୋଟ ଅଧିକ ପାଇଥିଲେ, ଅନ୍ୟ ପ୍ରାର୍ଥୀ ଜଣକ 1,37,853 ଭୋଟ ପାଇଥିଲେ। ମୋଟ କେତେ ଜଣ ଭୋଟ ଦେଇଥିଲେ?
କ'ଣ ହେବ ରାଇଟ୍ ଆନ୍ସର? ପ୍ରଶ୍ନ ନମ୍ବର 13। ଶୀଘ୍ର କହିବା, 20ଟା କ୍ୱେଶ୍ଚନକୁ ଆମେ 40 ମିନିଟରେ ସଲ୍ଭ କରିବାର ଅଛି। ଅଲରେଡି ଆମେ ବହୁତ ଟାଇମ୍ ନେଇଗଲେଣି, କାରଣ ଏଇଟା ଡିସ୍କସନ ହଉଛି, ହଁ ନା ନାଇଁ? ଡିସ୍କସନ ହଉଛି। ତ ଦେଖ, ଏଠି କ'ଣ ହେଇଛି ନା ଯୋଉ ଆଉ ଗୋଟେ ପ୍ରାର୍ଥୀ ଆମର 1,37,853 ପାଇଛନ୍ତି, ସେହି ବ୍ୟକ୍ତି କ'ଣ ପାଇଛନ୍ତି ନା 1,37,853ରେ ଅଧିକ ପାଇଛନ୍ତି 25,784। ବର୍ତ୍ତମାନ ଏଇ ସବୁକୁ ମିଶେଇ ଦେବା। ଏଇଟା ହଉଛି ବିଜୟୀ ପ୍ରାର୍ଥୀର, ଏଇଟା ଅନ୍ୟ ପ୍ରାର୍ଥୀର, ସବୁକୁ ମିଶେଇ ଦେଲେ ଆମର ଉତ୍ତର ହେଇଯିବ ଅପସନ ବି। 13 ନମ୍ବର ବି ହେଲା କରେକ୍ଟ ଆନ୍ସର। କ୍ଲିୟର? ପ୍ରଶ୍ନ ନମ୍ବର 14। ପ୍ରଶ୍ନ ନମ୍ବର 14, ଦୁଇଟି ସଂଖ୍ୟାର ଲସାଗୁ 144 ଓ ଗସାଗୁ 6 ହୁଏ। ଦୁଇଟି ସଂଖ୍ୟାର ଲସାଗୁ 144 ଏବଂ ଗସାଗୁ 6 ହୁଏ। ଯଦି ଗୋଟିଏ ସଂଖ୍ୟା 18 ହେଲେ ଅନ୍ୟଟି କେତେ? 14 ନମ୍ବର ପିଲେ କୁହ। ଆମେ ଜାଣିଥିଲେ ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟିଏ ସଂଖ୍ୟା ସମାନ ଅନ୍ୟ ସଂଖ୍ୟା। 6 3 18, 3 4 12, 3 ଅଷ୍ଟା 24, ଆଉ ଗୋଟେ ହେଇଗଲା 48। ଏଇ ସୂତ୍ରଟା ମନେ ରଖିବ, ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟିଏ ସଂଖ୍ୟା ସମାନ ଅନ୍ୟ ସଂଖ୍ୟା। ପ୍ରଶ୍ନ ନମ୍ବର 15, ଗୋଟିଏ ଟ୍ରେନ୍ ସକାଳ 7:45 AM ରେ ଭୁବନେଶ୍ୱରରୁ ବାହାରି ପରଦିନ 11:20 AM ରେ ଦିଲ୍ଲୀ ପହଞ୍ଚିଲା, ତେବେ ଏହାକୁ ମୋଟ କେତେ ସମୟ ଲାଗିଲା? ପ୍ରଶ୍ନ ନମ୍ବର 15, କଣ ହେବ ଉତ୍ତର କହିଲ? ଗୋଟିଏ ଟ୍ରେନ୍ ସକାଳ 7:45ରୁ ଭୁବନେଶ୍ୱରରୁ ବାହାରିଲା ଏବଂ 11:20ରେ ଦିଲ୍ଲୀ ପହଞ୍ଚିଲା, ତେବେ ଏହାକୁ ମୋଟ କେତେ ସମୟ ଲାଗିଲା? ଆରମ୍ଭ ହେଲା 7:45, ପହଞ୍ଚିଲା 11:20ରେ। 7:15 AM ରୁ ଆଉ ଗୋଟେ ଦିନ, ପରଦିନ କହିଛି, ପରଦିନ ମାନେ ନେକ୍ସଟ ଦିନ, 7:45ରୁ ଆଉ ଗୋଟେ ଦିନ 7:45 ଯାଏ ହେଇଗଲା 24 ଘଣ୍ଟା। କେତେ ଘଣ୍ଟା? 24 ଘଣ୍ଟା। ବର୍ତ୍ତମାନ 7:45ରୁ 8ଟା ପର୍ଯ୍ୟନ୍ତ ହେଇଗଲା 15 ମିନିଟ, 8ଟାରୁ 11:20 ପର୍ଯ୍ୟନ୍ତ ହେଇଗଲା ଆମର 3 ଘଣ୍ଟା 20 ମିନିଟ। ମୋଟ ହେଇଗଲା 27 ଘଣ୍ଟା ଆମର 35 ମିନିଟ। ଡି ହେବ କରେକ୍ଟ ଆନ୍ସର, 27 ଘଣ୍ଟା 35 ମିନିଟ। 15 ନମ୍ବର ଡି ହେଲା ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 16, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ କମ୍? 16 ନମ୍ବର, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ କମ୍? Very good. ତ ଆମେ ଲେଖିଲେ 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ମାଇନସ୍ କରିଲେ 10ରୁ 9 ଗଲା 1, 9ରୁ 9 ଗଲା 0, 9ରୁ 9 ଗଲା 0, 9ରୁ 9 ଗଲା 0, 9ରୁ 9 ଗଲା 0, ଏଠି ଅଛି ଆମର 9। ରାଇଟ୍ ଆନ୍ସର ହେବ ଅପସନ୍ ବି। 16 ନମ୍ବର ପିଲେ ବି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 17, ଏଇ କ୍ୱେଶ୍ଚନଟା ଟିକେ ଟାଇପିଂ ମିଷ୍ଟେକ୍ ଥିଲା, ମୁଁ ଚେକ୍ କରିସାରିଛି ପିଲେ। ୟାର ରାଇଟ୍ ଆନ୍ସର କେତେ ହେବ କୁହ। ଦଶମିକ ସଂଖ୍ୟାର ଯୋଗ ବିଯୋଗ, ଗୁଣନ, ହରଣ ଟିକେ ପଢିଥିବ ସମସ୍ତେ। ଦଶମିକ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ। ରାଇଟ୍ ଆନ୍ସର ହେବ ଅପସନ ବି। ହେଲା, 17 ନମ୍ବର ବି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 18। ପୁଣି ସବୁଦିନ ଏଇଭଳିଆ ଟେଷ୍ଟ ରହିବ ପିଲେ, ସବୁଦିନ ଟେଷ୍ଟ ରହିବ। 18 ନମ୍ବର କେମିତି ବଢିଆ କ୍ୱେଶ୍ଚନଟା ଅଛି ଦେଖ, ପରୀକ୍ଷାରେ ପଡୁଛି। ଜଣେ ଦୋକାନୀ 5 ଟଙ୍କାରେ ଦୁଇଟି ପେନସିଲ କିଣି ଗୋଟିକୁ 3 ଟଙ୍କାରେ ବିକିଲେ। ଜଣେ ଦୋକାନୀ 5 ଟଙ୍କାରେ ଦୁଇଟି ପେନସିଲ କିଣି ଗୋଟିକୁ 3 ଟଙ୍କାରେ ବିକିଲେ। 100ଟି ପେନସିଲ ବିକିଲେ ସେ କେତେ ଟଙ୍କା ଲାଭ ପାଇବେ? 18 ନମ୍ବର। ଭେରି ଗୁଡ, ଏ ହେବ ରାଇଟ୍ ଆନ୍ସର। ଅଲରେଡି ସମସ୍ତେ ଜାଣି ସାରିଛ, ଟେଷ୍ଟ ଦେଇ ସାରିଛ ମାନେ ଜାଣି ସାରିଥିବ। କେମିତି ହେଲା କିରେ ନା ଆମର 5 ଟଙ୍କାରେ ଦୁଇଟା ପେନସିଲ, 5 ଟଙ୍କାରେ ଦୁଇଟା ପେନସିଲ ବା ଦୁଇଟା ପେନସିଲକୁ 5 ଟଙ୍କା, ଗୋଟେ ହେଇଗଲା 2.5 ଟଙ୍କା, 2 ଟଙ୍କା 50 ପଇସା। କେତେରେ ବିକୁଛନ୍ତି ନା 3 ଟଙ୍କାରେ ବିକୁଛନ୍ତି। 2 ଟଙ୍କା 50ରେ କିଣିକି 3 ଟଙ୍କାରେ ବିକିଲେ ମାନେ ଗୋଟିଏରେ ସେ ପାଇଲେ 50 ପଇସା। 100ଟା ବିକିଲେ ସେ ପାଇବେ 50 ପଇସା ଗୁଣନ 100 ମାନେ 5100 ପଇସା। ତ ଏବେ ଆମେ ଦୁଇଟା ପଇସା ଛାଡ଼ିକି ଦଶମିକ ଦେଇଦେଲେ, ସେ ଲାଭ ପାଇଲେ 50 ଟଙ୍କା। 50 ଟଙ୍କା। 19 ନମ୍ବର, ଏଇ ଚିତ୍ରଟା ତମକୁ ଶୋ କରୁନଥିଲା, ଏଟା ଅଲରେଡି ଦିଆ ହେଇଥିଲା ପିଲେ, ସେଠି ହାଇଡ୍ ହେଇଯାଇଥିବ। ଓକେ, ତ ଏଠି କହିଛି ପାର୍ଶ୍ୱସ୍ଥ ତ୍ରିଭୁଜର ଭୂମି 16 ମିଟର, ଉଚ୍ଚତା 9 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ତ୍ରିଭୁଜ ଅଛି, ଭୂମି ହେଉଛି 16 ମିଟର, ଉଚ୍ଚତା ହେଉଛି 9 ମିଟର, ତାହେଲେ କ୍ଷେତ୍ରଫଳ କେତେ ହେବ? ସୂତ୍ର ପକାଅ। ତ୍ରିଭୁଜର କ୍ଷେତ୍ରଫଳ ପଢିଛ ସମସ୍ତେ, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ନହେଲେ ଆମେ କଣ କରିବା ନା 16 ଗୁଣନ 9 କରିକି ତାକୁ ଅଧାରେ ଭାଗ କରିଦେବା, 2ରେ ଭାଗ କରିଦେବା। 2 ଅଷ୍ଟା 16, 8 ନୂଆ 72 ବର୍ଗ ମିଟର। 19 ନମ୍ବର ସି ହେବ କରେକ୍ଟ ଆନ୍ସର। ଓକେ, ସି ହେବ ପିଲେ ରାଇଟ୍ ଆନ୍ସର, 72 ବର୍ଗ ମିଟର। ମନେ ରଖ, ତ୍ରିଭୁଜର କ୍ଷେତ୍ରଫଳ ଯଦି ଆସିଗଲା, ଭୂମି ଗୁଣନ ଉଚ୍ଚତା କରିଦେବା, ତାକୁ ଦୁଇ ଭାଗ କରିଦେବା। ପ୍ରଶ୍ନ ନମ୍ବର 20, ଲାଷ୍ଟ କ୍ୱେଶ୍ଚନ। ଜାନୁଆରୀ ଏବଂ ଫେବୃଆରୀ ମାସର ହାରାହାରି କେତେ? ଜାନୁଆରୀ ଏବଂ ଫେବୃଆରୀର ହାରାହାରି କେତେ? 20 ନମ୍ବର କ୍ୱେଶ୍ଚନ। ଚାଲ ଆନ୍ସର ଦେଇଦିଅ ସମସ୍ତେ। Very good. ଜାନୁଆରୀରେ ହେଇଛି ଆମର କେତେ ପିଲେ ନା 14, ଫେବୃଆରୀରେ କେତେ ହେଲା ନା 6। 14 6 ମିଶିକି 20, 20କୁ ଆମେ ଦୁଇ ଭାଗ କରିବା କାରଣ ଦୁଇଟା ଅଛି, ତ ହାରାହାରି ପଡ଼ିଲା 10। ରାଇଟ୍ ଆନ୍ସର ହେବ ଏ, ରାଇଟ୍ ଆନ୍ସର ହେବ ଏ। ୟେସ୍, ତ ଏଇଟା ଥିଲା ପିଲେ ଟପ୍ 20 କ୍ୱେଶ୍ଚନ। ଆଗକୁ ୟାଠୁ ବି ଆଉ ଭଲ ଭଲ କ୍ୱେଶ୍ଚନ ଡିସ୍କସ୍ କରିବା। ଦିନକୁ ଦୁଇଟା ସେଟ୍ ଆମେ ଡିସ୍କସ୍ କରିବାକୁ ଚେଷ୍ଟା କରିବା, ସକାଳେ ଗୋଟେ ସେଟ୍, ସନ୍ଧ୍ୟାରେ ଗୋଟେ ସେଟ୍। ଦିନକୁ ଦୁଇଟା ସେଟ୍ ଆମେ ଡିସ୍କସ୍ କରିବାକୁ ଚେଷ୍ଟା କରିବା। ତ ସମସ୍ତେ ଆମର କ୍ଲାସ ଗୁଡ଼ିକୁ ଫଲୋ କର, ପ୍ରାକ୍ଟିସ କର, ଯାହା ପଢିଲ ପିଲେ ଖାତାରେ ନୋଟ କର, ଆଉ ଥରେ ଲେଖାଏଁ ରିଭିଜନ କର, ଯାହା ଫଳରେ ତୁମମାନଙ୍କର ଭଲ ନମ୍ବର ରହିବ ଏବଂ ପରୀକ୍ଷା ଟାଇମରେ ଆମେ ସବୁ ଭଲ କରିପାରିବା। ଠିକ ଅଛି, ଦେଖାବା ନେକ୍ସଟ କ୍ଲାସରେ। Thank you all, take care.